ଓ, କି ସମସ୍ୟା ତୋର? କଣ ଦରକାର?
ମତେ ଗୋଟେ ଗାର୍ଲଫ୍ରେଣ୍ଡ ଆଣିଦିଅ, ସୁନ୍ଦର ଦେଖିବାକୁ।
ଉହ ଉହ, ଏଇ, ତୋର ବୟସ କେତେ? ତୋର କଣ ଲାଜ ଶରମ ବୋଲି କିଛି ନାହିଁ? ଗାଳି ଦେବି କିନ୍ତୁ। ବୋଉ ବୋଉ।
ଭଉ ଭଉ, ତୁମର ଗୋଟେ ମାତ୍ର ପୁଅ ମୁଁ, ଏତିକି ମାଗୁଛି, କଣ ଦେଇପାରୁନ? ଦିଅ ନା, ଦିଅ, ଦିଅ।
ଭଗବାନ, ଭଗବାନ, କଣ ଶୁଣୁଛି ମୁଁ?
ଶୁଣ, ମୁଁ ନା ତୁମର ସବୁ କାଣ୍ଡ କାରନାମା ଜାଣେ। ଛୋଟବେଳେ ତମେ କାହାକୁ ଲଭ୍ କରିଥିଲ, ସେମାନଙ୍କ ମଧ୍ୟରୁ କାହାର ତ ଗୋଟେ ଝିଅ ଅଛି ନା, ତା ସହ ମୋର ସେଟିଂ କରିଦିଅ ନା, ଦିଅ।
ଓ ଛି ଛି।
ଆଣି ଦିଅ।
ଧେତ୍, ଆରେ ଆରେ ଆରେ।
ବାପା ହେଇ ଗୋଟେ ପିଲାର ଇଚ୍ଛା ପୂରଣ କରିପାରୁନ, ଲାଜ ଲାଗିବା ଦରକାର, ଲାଜ।
ଆହା, ପଛଟା କୁଣ୍ଡଉଛି କଣ ପାଇଁ?
ତୁମେ ଜମା ମତେ ସିରିୟସଲି ନଉନ। ମୁଁ ଘରୁ ପଳେଇବି ଆଉ ବାହା ହେଇ ଘରକୁ ଫେରିବି।
ଓହ, ପଛଟା ଏତେ କୁଣ୍ଡଉଛି କଣ ପାଇଁ? ତୋ କଥା ଗୁଡା ଶୁଣି ଅଧିକା କୁଣ୍ଡଉଛି। ଶୁଣନା ବାପା, ଇଏ ସମସ୍ତ ଧେତ୍ କଥା, ତୋ ସହ କଥା ହବାଟା ହିଁ ବେକାର।
ନା, ମତେ ଆଣି ଦିଅ। ମୋର ଦରକାର ମାନେ ଦରକାର।
ହଟ୍, ଝିଅ କୋଉଠୁ?
କଷ୍ଟ ଲାଗେ, ଖାଲି ଭିଡିଓକୁ ଦେଖିକି ପଳେଇଲେ। ଭିଡିଓ ଦେଖିଲେ କଣ ହବ, ପେଜଟାକୁ ଟିକେ ଫଲୋ ବି କରିଦିଅ। ଟେଷ୍ଟ ଥିଲା, ଜିଭରେ ଏପର୍ଯ୍ୟନ୍ତ ଲାଗିକି ରହିଛି।
ଏଇ ଏଇ ଏଇ।
କିଏ, ମୁଁ?
ହଁ, ତୁ। ଶୁଣ ଶୁଣ, ତୁ ପ୍ରତିଦିନ ମୋ ବ୍ୟାଗରୁ ଟିଫିନ କାଢି ଖାଉ।
ବାଳ, ଜାଣି ଦେଇଛି ରେ, ପଳାଏ।
ଏଇ ଏଇ, 14 ପୁରୁଷ ତ ଏମିତି ଖାଇବା କେବେ ଖାଇ ନଥିବୁ।
ଏ ଏ ଏ ଏ ଏ, 14 ପୁରୁଷ ଉଠେଇବୁନି, ବୁଝିଲୁ ତ? ଏ ଏ, 14 ପୁରୁଷ ଉଠେଇବୁନି। ଶଳା, ପାଣିରେ ବୁଡି ବୁଡି କଣ ଝଗଡା କରୁଛୁ? ଦମ ଅଛି ତ ଉପରକୁ ଆ ନା, ତାପରେ ଦେଖୁଛି ତତେ। କଣ ପଛଟା ଶୁଖିଗଲା?
ରହ ଶଳା, ତୋ କଥା ବୁଝୁଛି। ଶଳା, ମୋ ଟିଫିନ ଖାଉଛୁ? 5 ଟଙ୍କିଆ ବିସ୍କୁଟ ଖାଇ ମୁଁ ଦିନ କଟଉଛି। ଏଇ, ଇଆଡକୁ ଆ ଶଳା, ଇଆଡକୁ ଆ।
ଏ ଏ ଏ ଏ, ଆ ନା, ଉପରକୁ ଆ। ତଳେ କଣ ଝଗଡା କରୁଛୁ? ଦମ ଅଛି ଯଦି ଉପରକୁ ଆ।
କାମୁଡି ଦେବି ଶଳା।
ମୁଁ ଟିଫିନ ଖାଇଛି, କଣ କରିବୁ ମୋର? ଆ ନା, ଉପରକୁ ଆ, ଆ ନା, ଆ ଆ।
ହଁ, ଯାଉଛି ଯାଉଛି, ରହ ଶଳା।
ବାଳରେ, ଉପରକୁ ଆଇଲା, ପଳାଇ ପଳାଇ।
କୁଆଡେ ଯାଉଛୁ, କୁଆଡେ ଯାଉଛୁ? ଏଇ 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 ଏଇ, ରହ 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 ଶଳା, ରହ ରହ।
ଧରିଦେଲେ ଆଜି ଅବସ୍ଥା ଖରାପ। ମତେ ଟିକେ ଗାଧେଇବାକୁ ଇଚ୍ଛା ହଉଥିଲା। ଦେଖ, ମୁଁ କେମିତି ଗାଣ୍ଡି ଟେକି ଟେକି ପହରୁଛି। ଆ ନା, ଆ, ଧର ମତେ। ସେଇଟା ତ ପାରିବୁନି ଶଳା, ମୋଟା ହିପ କୋଉଠିକାର। କେତେ ମଜା! ବାପା କ୍ଷୀର ପିଇଛୁ ଯଦି ଆ ଆ ନା, ଲଢ ମୋ ସାଥେ। କିନ୍ତୁ ଯାହା ବି କହ ଭାଇ, ତୋ ଖାଇବା ଆହ କି ଟେଷ୍ଟ ଥିଲା। ତାହେଲେ କାଲି କଣ ଆଣୁଛୁ ଭାଇ? ଆହ, ତାକୁ ତ ଖାଇବାକୁ ପଡିବ। ବାହାରୁ ଆଉ ଟିଫିନ କିଣିବିନି ମୁଁ। ବୋଉକୁ କହିବୁ ଟିକେ ଟିଫିନରେ ଓଉ ରାଇତା ଦବ, ଖାଇବାକୁ ଭଲ ଲାଗେ।
ତୁ କଣ ମୋ ଟିଫିନ ବି ଖାଉ?
ଆহ, ତୋ ଟିଫିନ କଣ ପାଇଁ ଖାଇବି? ଡେଲି ଡେଲି ରୁଟି ଆଳୁ ଭଜା ଖାଇବାକୁ ଭଲ ଲାଗେନି।
ଓ, ଖାଉନୁ ତ, ତାହେଲେ ଠିକ ଅଛି।
ଘରୁ ଭଲ ଭଲ ଖାଇବା ଆଣିବୁ। ଏଇ ରୁଟି ଆଳୁ ଭଜା ଖାଇକି କଣ ହବ?
ମତେ ବହୁତ ଭଲ ଲାଗେ ଖାଇବାକୁ।
ତାହେଲେ ତୁ ଖା, ତୋ ଟିଫିନ ମୁଁ ଖାଇବାକୁ ଯିବିନି। ଖା ଖା। ଯାଉ ଯାଉ thanks ଜଣେଇକି ଯାଉଛି, କାହିଁକି ନା ତମମାନଙ୍କ ଟିଫିନ ପାଇଁ ମୋର ପେଟଟା ଏତେ ବଡ ହେଇଛି।
ବାଳ, ମୋ ଟିଫିନ ଖାଇବ, ଆହୁରି ମତେ ଦୁନିଆ କଥା ଶୁଣେଇ ଦେଇକି ଯିବ। ଯାଉ, ଏହାପରେ ମୁଁ ଟିଫିନରେ ଝାଡା ଟାବଲେଟ ମିଶେଇକି ଆଣିବି। ତାପରେ ଶଳା ଟଏଲେଟରେ ବସିକି ମତେ thanks ଜଣେଇବ।